ଅବସ୍ଥାରେ ରାଜ୍ୟର ସର୍ବପୁରାତନ ଶୀତଳ ଭଣ୍ଡାର। 1965 ମସିହାରେ ନିର୍ମିତ ଏହି ଶୀତଳ ଭଣ୍ଡାରଟିର ଅନେକ ଯନ୍ତ୍ରାଂଶ ଏବେ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। 80 ଦଶକରେ ଆଳୁ ଓ ପନିପରିବା ସୁଚାରୁ ରୂପେ ରଖିପାରୁଥିଲେ ଚାଷୀ, କିନ୍ତୁ 1982 ପ୍ରଳୟଙ୍କାରୀ ବନ୍ୟା ବଦଳାଇ ଦେଇଥିଲା ଶୀତଳ ଭଣ୍ଡାରର ରୂପରେଖ। ପରେ ନବୀକରଣ କରାଯାଇ କିଛି ଦିନ ପାଇଁ କାର୍ଯ୍ୟକ୍ଷମ ମଧ୍ୟ ହୋଇଥିଲା, କିନ୍ତୁ ଏବେ ଏହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇ ରହିଛି। ପୁଣି ଏକ ନୂତନ ଶୀତଳ ଭଣ୍ଡାର ପାଇଁ ଦାବି ହୋଇଛି।
ଏହି ଶୀତଳ ଭଣ୍ଡାରକୁ ମଧ୍ୟ ଜବରଦଖଲ କରିବାକୁ ନେଲେଣି, କିନ୍ତୁ ସମବାୟ ବିଭାଗ ହେଉ କି ରାଜ୍ୟ ସରକାର ହୁଅନ୍ତୁ, କୌଣସି ପ୍ରକାର କେହି ପଦକ୍ଷେପ ନେଉନାହାନ୍ତି। ଚାଷୀମାନଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଏହି ଶୀତଳ ଭଣ୍ଡାରର ଫାଇଲ୍ କି ଶୀତଳ ଭଣ୍ଡାରରେ ପଡ଼ି ରହିଛି, ଯାହାକୁ ନେଇ ଚାଷୀମାନେ ଏବେ ଚିନ୍ତାରେ। ରିପୋର୍ଟର ସ୍ପେଶାଲରେ ଆମେ ଆଜି ପହଞ୍ଚିଛୁ ବାଙ୍କି।
ରାଜ୍ୟର ସର୍ବପୁରାତନ ଶୀତଳ ଭଣ୍ଡାରଗୁଡ଼ିକ ଏବେ ରୁଗ୍ଣ ଅବସ୍ଥାରେ। 1965 ମସିହାରେ ଓଡ଼ିଶାରେ ଯେଉଁ କେତୋଟି ସ୍ଥାନରେ ଶୀତଳ ଭଣ୍ଡାର ନିର୍ମାଣ କରାଯାଇଥିଲା, ତା ମଧ୍ୟରେ ବାଙ୍କି ଜାତମୁଣ୍ଡିଆ ଛକଟାରେ ଥିବା ଶୀତଳ ଭଣ୍ଡାରଟି ଅନ୍ୟତମ। ବାଙ୍କିରୁ ଦୈନିକ ଶହ ଶହ ଟ୍ରିପ୍ ପନିପରିବା କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧାକୁ ବିକ୍ରି କରିବାକୁ ନେଇଥାନ୍ତି ଚାଷୀ। ଯାହା ବଳକା ରହେ ତାକୁ ସଂରକ୍ଷିତ କରି ରଖିବା ପାଇଁ ତତ୍କାଳୀନ ବାଙ୍କି ବିଧାୟକ ଡାକ୍ତର ଯୋଗେଶ ଚନ୍ଦ୍ର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡମପଡ଼ା ବ୍ଲକର ଜାତମୁଣ୍ଡିଆ ଛକ ନିକଟସ୍ଥ ଏକ ଖୋଲା ସ୍ଥାନରେ ଏକ ଶୀତଳ ଭଣ୍ଡାର ନିର୍ମାଣ କରାଯାଇଥିଲା। ସେତେବେଳେ ବାଙ୍କି ବଡ଼ମ୍ବା, ନରସିଂହପୁର, ଆଠଗଡ଼, ବାଙ୍କି ଓ ଡମପଡ଼ା ବ୍ଲକର 37ଟି ପଞ୍ଚାୟତର ଚାଷୀ ଏହି ଶୀତଳ ଭଣ୍ଡାରରେ ସମସ୍ତ ବଳକା ପନିପରିବା ସଂରକ୍ଷିତ କରି ରଖୁଥିଲେ। 1965 ମସିହା ମାର୍ଚ୍ଚ 25 ତାରିଖରେ 3 ଏକର ଜମିରେ ଏହାକୁ ସ୍ଥାପନ କରାଯାଇଥିଲା। ଏଥିରେ 600 ମେଟ୍ରିକ୍ ଟନ୍ ଶସ୍ୟ ରହିବାର କ୍ଷମତା ରହିଥିଲା। ପ୍ରାୟ 80 ଦଶକରେ ଆଳୁ ଓ ପନିପରିବା ସୁଚାରୁ ରୂପେ ରଖିପାରୁଥିଲେ ଚାଷୀ।
ଆମ ଏଠି ଶୀତଳ ଭଣ୍ଡାର ନଥିବାରୁ ଜାତମୁଣ୍ଡାରେ ରହୁଥିଲା, ଆମର ହେଉଥିଲା, ନ ହେବାରୁ ଆମେମାନେ ଚାଷୀ ଯେଉଁ ଫସଲ କରୁଛୁ ବିକା ହେଇପାରୁନି, ଅବଶ୍ୟ ଉଜୁଡ଼ୁଛି। ଚାଷୀ ଆମେ 5 ପଇସା ପାଇପାରୁନୁ, ପରର କରଜ ଯାଇକି ଋଣୀ ହେଉଛୁ। ଆଉ କ'ଣ କହିବି? ଚାଷୀ କୂଳ ଟିକେ ଶୀତଳ ଭଣ୍ଡାର ଜାତମୁଣ୍ଡିଆ ଆମର ରହିଥିଲା, ଅବିକା ହେଲେ ଆମର ଟିକେ ଚାଷୀ କୂଳ ଆମର ଟିକେ ଉଜ୍ଜଳ ହେଇକି ଶାନ୍ତିରେ ରହନ୍ତୁ। ଏମିତି ଯେଉଁ ପରିବା ଆମର ବିନର ହେଉଛି, ବିକା କିଣା ହେଇପାରୁନି, ଆମେ ହଇରାଣ ଭୋଗୁଛୁ। ସେଠି ରହିଲେ ଆମେ ସଦାବେଳେ ସୁବିଧା ଚାଷୀ ନେଇକି ଦେଇକି ଉପକୃତ ହେଇପାରନ୍ତୁ।
ବର୍ତ୍ତମାନ 22 ଗୁଣ୍ଠ ବିଲ କଖାରୁ ଅଛି। ମୁଁ 15 ଟଙ୍କା ଗଲା ବର୍ଷ ରେଟ୍ରେ ବିକିଥିଲି, ଏ ବର୍ଷ ତାକୁ 3 ଟଙ୍କା 4 ଟଙ୍କାରେ ମୁଁ ଖୋସାମତ କରିକି ଦେଉଛି। ବିଲରେ ଏମିତି 100 150 କଖାରୁ ପଚରା ହେଇ ପଡ଼ିଛି। ଆମର ଯେଉଁ କୋଲ୍ଡ ଷ୍ଟୋର ସବୁ ହେଇଥିଲା ବା ଶୀତଳ ଭଣ୍ଡାର ହେଇଥିଲା, ତାକୁ ବର୍ତ୍ତମାନ ରାଜନୀତି ପ୍ରେସର ପକାଇ ବନ୍ଦ କରିଦିଆଯାଇଛି। ସିଏ ଭଙ୍ଗାରୁଜା ଅବସ୍ଥାରେ ପଡ଼ିଛି। ଯଦି ତାକୁ ସରକାର ପୁନରୁଦ୍ଧାର କରି ତାକୁ ଠିକ୍ଠାକ୍ କରି ଚଲାନ୍ତେ, ତାହେଲେ ଚାଷୀମାନେ କିଛି ଜିନିଷ ନେଇ, ମାନେ କୋବି, କଖାରୁ, ଅନ୍ୟାନ୍ୟ ପନିପରିବା ନେଇ ତା ଭିତରେ ରଖନ୍ତେ।
ବାଙ୍କିରେ ଦୈନନ୍ଦିନ ଶହ ଶହ ଟ୍ରକରେ ପନିପରିବା ବାହାରକୁ ସପ୍ଲାଏ କରାଯାଉଛି, କିନ୍ତୁ ଦୁର୍ଭାଗ୍ୟବଶତଃ ବାଙ୍କିରେ ଥିବା ଶୀତଳ ଭଣ୍ଡାର ଯନ୍ତ୍ରାଂଶ ବର୍ତ୍ତମାନ କିଛି ନାହିଁ। ଶୀତଳ ଭଣ୍ଡାର ଭାଙ୍ଗିରୁଜି ଚୁରମାର ହେଇଗଲାଣି। ମୁଁ କାଗଜପତ୍ର, ସରକାରୀ କାଗଜପତ୍ର ଶୀତଳ ଭଣ୍ଡାରରେ ପଡ଼ି ରହିଛି। ବର୍ତ୍ତମାନ ଆମ ଶୀତଳ ଭଣ୍ଡାର ଶୀତଳ ଭଣ୍ଡାରରେ ହିଁ ପଡ଼ି ରହିଛି। ଦୀର୍ଘ ଦିନ ହେଲା ବାଙ୍କିର ଶୀତଳ ଭଣ୍ଡାରକୁ ପ୍ରତି କାହାର ନଜର ରହୁନାହିଁ।
1982 ମସିହାରେ ମହାନଦୀରେ ଆସିଥିଲା ପ୍ରଳୟଙ୍କରୀ ବନ୍ୟା। ବାଙ୍କିରେ ଭୟଙ୍କର ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ସେତେବେଳେ ଏହି ଶୀତଳ ଭଣ୍ଡାରଟି ପାଣିରେ ବୁଡ଼ି ରହିଥିବା ବେଳେ ସମସ୍ତ ଯନ୍ତ୍ରାଂଶ ନଷ୍ଟ ହୋଇଯାଇଥିଲା। ଡମପଡ଼ା ବ୍ଲକ ଅଞ୍ଚଳରେ ବହୁ ଚାଷୀ ଆଳୁ ଚାଷ କରି ଶୀତଳ ଭଣ୍ଡାରରେ ଏହାକୁ ମହଜୁଦ କରି ରଖିଥାନ୍ତି। କିଛି ଦିନ ପରେ ଏହା ଅଚଳ ହୋଇପଡ଼ିବାରୁ ଚାଷୀ ଆଉ ଆଳୁ ଫସଲ କଲେ ନାହିଁ। ଶୀତଳ ଭଣ୍ଡାରଟି ଧୀରେ ଧୀରେ ବନ୍ଦ ହୋଇଗଲା। ଏହାକୁ ସଠିକ୍ ଭାବେ ପରିଚାଳନା କରିବା ପାଇଁ ରାଜ୍ୟ ସରକାରଙ୍କ ସମବାୟ ବିଭାଗରେ ପଞ୍ଜୀକରଣ ବି କରାଯାଇଥିଲା। ସ୍ୱତନ୍ତ୍ର ଭାବରେ ପରିଚାଳନା କମିଟିର ସଭ୍ୟ ଓ ସଭାପତି ନିର୍ବାଚନ କରାଯାଇଥିଲା। ହେଲେ ପରିଚାଳନା ଦାୟିତ୍ୱ ନେଇ ବି ସଠିକ୍ ଭାବେ ପରିଚାଳନା ହୋଇପାରିଲା ନାହିଁ।
ଆମର ଆଗରୁ ବି ଏଇଠି ଲୋକାଲ ଆଜ୍ଞା ଜାତମୁଣ୍ଡିଆ ଥିଲା କୋଲ୍ଡ ଷ୍ଟୋର, ଘାସିପୁଟ କୋଲ୍ଡ ଷ୍ଟୋର, ସେ ଡ୍ୟାମେଜ୍ ଆଜ୍ଞା 82 ମସିହାଠୁ ପଡ଼ିଲାଣି। ସବୁ ପଞ୍ଚାୟତରେ କହୁଛନ୍ତି ଗୋଟେ ଗୋଟେ କୋଲ୍ଡ ଷ୍ଟୋର ଖୋଲିବେ, ଏପର୍ଯ୍ୟନ୍ତ ବ୍ଲକରେ ବି ଆଜ୍ଞା ଗୋଟିଏ କୋଲ୍ଡ ଷ୍ଟୋର ନାହିଁ। ଚାଷୀ ତ ଆଜ୍ଞା ହେଉଛି ମାଗଣା ଦରରେ ଆଜ୍ଞା ବିକିବେ, ଗୋଟେ ପରିବାଟେ ରଖିପାରୁନାହାନ୍ତି। କ'ଣ ଚାଷୀଙ୍କ ପାଇଁ କରାଯାଉଛି?
କୋଲ୍ଡ ଷ୍ଟୋରେଜ୍ ବନ୍ଦ ହେଇଗଲା, ଆଳୁ ଚାଷ ଆସ୍ତେ ଆସ୍ତେ ଲୋପ ପାଇକୁ ବସିଲା ବାଙ୍କିରେ। ଆଳୁ ଚାଷ ପାଇଁ ପ୍ରସିଦ୍ଧ ଥିଲା ବାଙ୍କି, କିନ୍ତୁ କିଛି ଅକର୍ମା ସରକାରୀ କର୍ମଚାରୀ ଆଉ କିଛି ମୁଷ୍ଟିମେୟ ଲୋକ ରହିକି ତାକୁ ପରିଚାଳନା ଠିକ୍ରେ କଲେନି, ଯେଉଁଥିରେ ଚାଷୀମାନଙ୍କ ପ୍ରଭୂତ କ୍ଷତି ହେଲା, ବାଙ୍କିର ପ୍ରଭୂତ କ୍ଷତି ହେଲା। ଏବଂ କୋଲ୍ଡ ଷ୍ଟୋରେଜ୍ ନିହାତି ଦରକାର ଏଠି। ଏବଂ ସେଠି ଯେଉଁ କୋଲ୍ଡ ଷ୍ଟୋରେଜ୍ ବର୍ତ୍ତମାନ ଅଛି, ସେଠି ଗୋଟେ ମୁଷ୍ଟିମେୟ ଲୋକ ତାକୁ ଜବରଦସ୍ତ ଦଖଲ କରିନେଉଛନ୍ତି।
ଶୀତଳ ଭଣ୍ଡାର ନଥିବାରୁ ବାଙ୍କି ଅଞ୍ଚଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କଞ୍ଚା ପନିପରିବା ଆଉ ସଂରକ୍ଷିତ ରଖିପାରୁନାହାନ୍ତି, ଯାହାଫଳରେ କି ଶାଗମାଛ ଦରରେ ଆଜି ଚାଷୀ ବିକିବାକୁ ବାଧ୍ୟ ହେଉଛି। କିଏ କଟକ ଭୁବନେଶ୍ୱର ଯାଉଛି ତ କିଏ ବିଲ ପାଖରେ ଶାଗମାଛ ଦରରେ ଦେଇଦେଉଛି।
ଶୀତଳ ଭଣ୍ଡାରକୁ ପୁନର୍ବାର କାର୍ଯ୍ୟକ୍ଷମ କରିବା ଲକ୍ଷ୍ୟରେ ସମବାୟ ବିଭାଗ ପକ୍ଷରୁ 2011 ମସିହା ଫେବୃଆରୀ 14 ତାରିଖରେ ଟିକେ ପାତ୍ର ନାମକ ଏକ ଘରୋଇ ସଂସ୍ଥା ସହିତ ଚୁକ୍ତି ସ୍ୱାକ୍ଷରିତ ହେଲା। ବାର୍ଷିକ 1,20,000 ଟଙ୍କାରେ ଚୁକ୍ତି ହୋଇଥିଲା। ପରେ ନବୀକରଣ କରାଯାଇ 28/2/2011ରେ କାର୍ଯ୍ୟକ୍ଷମ ହୋଇଥିଲା। ହେଲେ କିଛି ମାସ ଚାଲିବା ପରେ ପୁଣି ବନ୍ଦ ହୋଇ ରହିଛି ଏହି ଶୀତଳ ଭଣ୍ଡାର। ଏବେ ସମ୍ପୂର୍ଣ୍ଣ ଭାବରେ ରୁଗ୍ଣ ଅବସ୍ଥାରେ ଅଛି ଏହି ଶୀତଳ ଭଣ୍ଡାରଟି। ଯନ୍ତ୍ରାଂଶ ବି ଚୋରି ହୋଇଗଲାଣି। ତଦାରଖ କରିବାକୁ କେହି ନାହାନ୍ତି, ନା ସମବାୟ ବିଭାଗ ନା କୃଷି ବିଭାଗ। ସମସ୍ତେ ଭୁଲିଗଲେ ଏଠାରେ ଏକ ଶୀତଳ ଭଣ୍ଡାରଟିଏ ଅଛି ବୋଲି। ଶୀତଳ ଭଣ୍ଡାରକୁ ପୁନରୁଦ୍ଧାର କରାଯାଉ, ନଚେତ୍ ନୂତନ ଭାବେ ନିର୍ମାଣ କରାଯିବାକୁ ଦାବି ହେଉଛି। ଅନ୍ୟପକ୍ଷରେ ଉଦ୍ୟାନ ବିଭାଗର ସହକାରୀ ନିର୍ଦ୍ଦେଶକ କହିଛନ୍ତି, ବାଙ୍କିରେ ଶୀତଳ ଭଣ୍ଡାରର ଆବଶ୍ୟକତା ଅଛି। ସରକାରଙ୍କୁ ଆମେ ପ୍ରସ୍ତାବ ଦେଇଛୁ। ତେବେ ବାଙ୍କି ଭଳି କୃଷିଭିତ୍ତିକ ଅଞ୍ଚଳରେ ତୁରନ୍ତ ଏକ ନୂତନ ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ଦାବି ହେଉଛି।
ପୁରୁଣା ଅଛି, ସେ ତ ରିଭାଇଭ୍ ହେଇପାରିବନି ମୁଁ ଭାବୁଛି, କାହିଁକିନା ନୂଆ ବହୁତ ଟେକ୍ନୋଲୋଜି ତିଆରି ହେଲାଣି। ଆଉ ଏଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ପ୍ରୋତ୍ସାହନର ବ୍ୟବସ୍ଥା ରହିଛି। ଆମେ ଯଦି କେହି ଏଣ୍ଟରପ୍ରିନିୟର କରିବାକୁ ଚାହିଁବେ, ତାହେଲେ MIDH ସ୍କିମ୍ରେ ଆମେ ତାଙ୍କୁ ସବସିଡ଼ି ଦେବାର ବ୍ୟବସ୍ଥା ରହିଛି ବ୍ୟାଙ୍କିଂ ସ୍କିମ୍ରେ।
ଚାଷୀଙ୍କ ପନିପରିବା ସଂରକ୍ଷିତ ରହିପାରିବ, ସେଥିପାଇଁ ନୂତନ ଭାବେ ଶୀତଳ ଭଣ୍ଡାର ଗଠନ କରାଯାଉ କିମ୍ବା ଏହି ରୁଗ୍ଣ ଶୀତଳ ଭଣ୍ଡାରକୁ ପୁନରୁଦ୍ଧାର କରିବା ପାଇଁ ବାଙ୍କି, ଆଠଗଡ଼, ନରସିଂହପୁର, ବଡ଼ମ୍ବା ଅଞ୍ଚଳର ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ଜାତମୁଣ୍ଡିଆ ଛକରେ ଥିବା ଶୀତଳ ଭଣ୍ଡାର ପରିସରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।